ଆଜି ମୁଁ ବନେଇବି ଗରମ ମସଲା। ଗରମ ମସଲା ବନେଇବା ପାଇଁ ମୁଁ ଏଇସବୁ ଖଣ୍ଡ ମସଲା ସବୁ ମୁଁ ନେଇଛି। ଦେଖନ୍ତୁ, ଏଇସବୁ ଯାହା ସବୁ ପ୍ଲେଟ୍ରେ ଅଛି, ମୁଁ ଏଇସବୁ ଗୁଡ଼ିକୁ ନେଇଛି। ଆକୁ ମୁଁ ବ୍ୟବହାର କରିକିରି ଗରମ ମସଲା ବନେଇବି। ଗରମ ମସଲା ଆମେ ସବୁ ତରକାରୀରେ ପକାଇ ପାରିଥାଏ। ଆଉ ଯଦି ଆମେ ନିଜେ ଘରେ କିଛି ବନେଇ ପାରିଲେ ମସଲା, ତାହେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଇଟା ଗୋଲମରିଚ ଆଉ ଛୋଟ ଜିରା ବି ଅଛି ଆ ଦେହରେ, କଞ୍ଚା ଜିରା ଆଉ ଏମିତି ଲବଙ୍ଗ ବି ଅଛି। ସବୁ ମସଲା ମୁଁ ନେଇଛି। ଧ୍ୟାନର ସହିତ ଦେଖନ୍ତୁ ମୁଁ କି କି ମସଲା ଗୁଡ଼ିକୁ ସବୁ ନେଇଛି। ତାପରେ ଡାଲଚିନି ଟିକେ ବଡ଼ ହେଇଯାଇଛି, ମୁଁ ତାକୁ ଛୋଟ କରିଦେଉଛି, ପେଶିବା ଲାଗି ସହଜ ହେବ ଆମକୁ। ଡାଲଚିନି ଗୁଡ଼ିକୁ ଛୋଟ କରିଦେବା, ଛୋଟ ଖଣ୍ଡ କରିଦେବା। ଆଉ ଗରମ ମସଲା ଯଦି ଆମେ ଘରେ ବନେଇକି ତରକାରୀରେ ଦେଇପାରିଲେ ସବୁଠୁ ଭଲ। ବଜାରରୁ କିଣିବା ଅପେକ୍ଷା ଘରେ ବନେଇଦେଲେ ଆମର ବହୁତ ଦିନ ଯାଇଥାଏ। ଦେଖନ୍ତୁ, ମୁଁ ସବୁ ମସଲା ଗୁଡ଼ିକୁ ଗୋଟେ ପ୍ୟାନ୍ରେ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିଦେଲି। ଆକୁ ଟିକେ ଭାଜିଦେବା, ବେଶୀ ଭାଜିବାନି, ଜଷ୍ଟ ଟିକେ ଭାଜିଦେଲେ ଆମର ମସଲା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଖରାପ ହେବନି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। କେତେ ଭେରାଇଟିର ମସଲା ଦେହରେ ଅଛି। ସବୁ ମସଲାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି ତା ଦେହରୁ। ଟିକେ ବାସ୍ନା ଆସିଲା ଯାଏ ଭାଜିଦେବା, ତାପରେ ଆମର ରେଡ଼ି ହେଇଯିବ। ତାକୁ ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା ହେଇସାରିଲେ ଯାଇ ଗ୍ରାଇଣ୍ଡରରେ ପେଶିବା। ଏମିତି ହାଲକା ହାଲକା ଭାଜି ଦେଇଛି। ଦେଖନ୍ତୁ, ମୁଁ ତାପରେ ଗ୍ରାଇଣ୍ଡିଙ୍ଗ କରିକିରି ଆଣିଦେଲି ମସଲାକୁ। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଚିକ୍କଣ ଭାବରେ ପେଶି ହେଇଯାଇଛି। ଏମିତି ଚିକ୍କଣ କରିକିରି ଆମେ ପେଶି ସାରିଲେ ଦେଖନ୍ତୁ କେତେ ସୁନ୍ଦର। ଆଉ ସେତକ ମସଲାରୁ ଆମର ଏତେ ମସଲା ଗୁଣ୍ଡ ହେଇପାରିଲା, ଗରମ ମସଲା ଗୁଣ୍ଡ। ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଡବାରେ ଭରିଦେବା। ଡବାରେ ଭରି ଦେଇକିରି ତାପରେ ବ୍ୟବହାର କରିବା। ଯେକୌଣସି ତରକାରୀ କଲେ ଆମେ ଆ ଦେହରେ ଲାଷ୍ଟକୁ ଗୋଟେ ଚାମଚ ହଉ, ଅଧା ଚାମଚ ହଉ ଦେଇଦେବା ଗରମ ମସଲା। ଏମିତି ଗରମ ମସଲା କିଏ କିଏ ବନେଇବା ପାଇଁ ଭଲ ପାଅ ଘରେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ଏମିତି ବହୁତ ପସନ୍ଦ ଏମିତି ଗରମ ମସଲା ଘରେ ବନେଇକରି ୟୁଜ୍ କରିବାରେ। ଏମିତି ଗରମ ମସଲା ବନାନ୍ତୁ ଆଉ ଏମିତି ୟୁଜ୍ କରନ୍ତୁ। ମୋର ଏ ଗରମ ମସଲା ବନେଇବାର ପ୍ରୋସେସ୍ କାହାକୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। Thank you for watching my video.